ବୋମାମାଡ଼ ପଛରେ ପୋଲିସ ପୁଅ। ବାପୁଜୀ ନଗର ରେଷ୍ଟୁରାଣ୍ଟରେ ସୋମବାର ଦିନ ହୋଇଥିବା ବୋମାମାଡ଼ ଘଟଣାରେ ଦୁଇ ଜଣ ଅଭିଯୁକ୍ତ କ୍ୟାପିଟାଲ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଉଭୟଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଷ୍ଟାର ପିଣ୍ଟୁ ଓରଫ ପ୍ରଦୀପ୍ତ ସାହୁ ଏବଂ ବିଶ୍ୱରଞ୍ଜନ ପତି ଓରଫ ଲକି। ତେବେ ଲକି କମିଶନରେଟ୍ ପୋଲିସର ଜଣେ କନେଷ୍ଟବଳଙ୍କର ପୁଅ ବୋଲି ଜଣାପଡ଼ିଛି। ଷ୍ଟାର ପିଣ୍ଟୁ ନାଁରେ ପୂର୍ବରୁ ଖଣ୍ଡଗିରି, ଖାରବେଳ ନଗର, କ୍ୟାପିଟାଲ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। 4 ତାରିଖ ରାତିରେ ଉଭୟ ଗୋଟିଏ ବାଇକ୍ରେ ଆସିଥିଲେ। ବାପୁଜୀ ନଗରରେ ଥିବା ଫୁଡ୍ ଜଙ୍କସନ ରେଷ୍ଟୁରାଣ୍ଟ ଉପରକୁ ବୋମାମାଡ଼ କରି ଫେରାର ହୋଇଥିଲେ। ରେଷ୍ଟୁରାଣ୍ଟର କାଚ ଭାଙ୍ଗିଯିବା ସହିତ ମ୍ୟାନେଜର ସୁରେନ୍ଦ୍ର ପଟ୍ଟନାୟକ ମଧ୍ୟ ଆହତ ହୋଇଥିଲେ।